ମୁଁ ପକେଇଥିଲି ଭାଇ।
ନଷ୍ଟ ହେଇଯିବ।
ହଁ, ଆମେ ନଷ୍ଟ କରିପାରିଲୁନି, ତମେ ନଷ୍ଟ କରିଦବ।
କାଟିଲା ପରେ ବି ଛୁଇଁବୁନି। ଯେତିକି ଖାଇବାକୁ ଦିଆ ହବ ଖାଇବୁ।
ବାବା ଧର ବାବା, ତୁ ଖାଇବ ବାବା।
ସେଇଟା କେମିତି ଅଛି?
ତମେ ଆଣ୍ଟି ହବ, ତମେ ଆଣ୍ଟି ହବ।
ଗୁଗୁ କୋଉଆଡେ ଗୁଗୁ?
ସବୁ ହାତ ପକାଅ।
ଯିଏ ହାତ ପକାଇବା କଥା ସିଏ ପକେଇ ନାହାନ୍ତି।
ହଁ, ହାପି ଆନିଭର୍ସରୀ କା ନିକି, ହାପି ଆନିଭର୍ସରୀ କା, ହାପି ଆନିଭର୍ସରୀ।
କଣ ଲଗେଇଛି ବାପି ବାଡେ ଆପି ଲଗେଇଛି।
ର ର ର।
ସିଏ ଏତେ ଟ୍ରାଫିକ ରହିଛି।
ଥଣ୍ଡା ଦିନ ଗରମ ହେଇଯାଇଛି।
ରହିଛି ଆଜି। ବାସ୍ ବାସ୍, ତୁ ତ କାହାକୁ ଦେଲୁନି, ନିଜେ ଖାଇଦେଲୁ ସବୁ।
ନେ ଏଇ ଉଚୁ ନେ।
ଠିକ ଅଛି।
ହଁ, ଷ୍ଟପେଜ।
କିଏ?
ଆଣ, ଇଏ ନେଇକି ଆସ। ପ୍ଲେଟ୍ ନେଇକି ନହେଲେ ହାତ ପଶେଇଦେବେ।
ହାତ ପଶେଇଦେବେ? ଏମିତି କେମିତି ହବ ଯେ ହାତ ପଶେଇଦେବେ? କିଏ କିଏ ସବୁ ତମମାନେ?
ହେଲା ନା, ଏଇଟା ବନ୍ଦ କରିଦେବି।
ଗୁନୁ ଖାନି, ଗୁନୁ ଖାନି, ଖାଇଲେ ପେଟ ଖରାପ।
ଚକୋଲେଟ ଖାଇଛୁ ସେତିକି ସେତିକି। ହଁ, ପେଟ ଖରାପ ହେଇଯିବ।
ରଶ୍ମି ପାଖିଲୁ।
ସାଇଡ।
ହଁ।
ଖାଇଦେବା।
ଖାଇଦିଅ।
ମତେ ମୁହଁ ଲଗେଇବ।
କିଏ ଲଗେଇଦେଲେ ତମ ମୁହଁରେ?
କିଏ?
ଓହୋ, Who are you?
ହଁ। ଆଲୋ, ମାହି କୁଆଡ଼େ ଗଲା କିଲୋ? କଣ ହେଲା, କଣ ହେଲା?
କଫ ପାଇଁ। ଆଉ ଖାଲି ଟିକେ ରହିଯା।
କଣ ରହିଯା? ତାକୁ ବଳିବୁ ତୋ ଦେହଟା ଖରାପ।
ମୁଁ ଜାଣିଲି ସେ କ୍ରିମ ଟା ଖାଇକି କଫ ଆହୁରି ବଢିଯିବ ନା।
ହଁ।
ବୁଲି ଦେଇଦେଲି।
ହଁ, କ୍ରିମ ଖାଇଲେ କଫ ହବ।
ମୁଁ ଚକୋଲେଟ ଖାଇଦେଲି ସେଇଥିପାଇଁ।
ସେଇଟା ଏଇ ଆସ ଖାଇ। ତା ତଣ୍ଟି ବଡ଼। କଣ ହେଲା ମାମୁନୁ? ମୁଁ ତୋରି ପାଖରେ ଶୋଇବି ଆସିକି, ହେଲା?
ହଁ, ଏଇଠି ଶୋଇବ, ଏଇଠି ଶୋଇବ ବଡ ମା।
ହେଲା, ସେଠି ବହୁତ ଥଣ୍ଡା ହଉଛି ନା।
ଏଇଠି ଶୋଇବ।
ଆଜ୍ଞା।
କଣ ଶିଳ୍ପ? ଓ ହଉ।
ସାଙ୍ଗ ଆଉ ହେଇ ହବନି ପ୍ରବଳ।
ଥଣ୍ଡା ନୁହଁ, ଡିଆଁ ମାରୁଛନ୍ତି ସେମିତି ହଉଛି।
ଖାଲି ପାଦରେ ଯୋଉ ଡିଆଁ ଡିଇଁ ଗଲେ ସିଏ ପୁରା ଥଣ୍ଡା ହେଲା ଅବସ୍ଥାରେ ଟାଇଲ ଥଣ୍ଡା ହେଇଛି।
ଏମିତି ଏମିତି ଘଷ, ଏମିତି ଘଷ।
ଗୁଗୁ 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 ତାକୁ ଏଇଠି ଲଗେଇଲା ମାନେ ସେ କଣ କରେ, ହାତରେ ମକେଇ ଆଖି ଫିକି କରିଦବ, ପୋଡ଼ିବ ଫେରେ।
ଏମିତି ଏମିତି।
ସେ ଶୋଇପଇଲା ନା?
ମୁଁ ପୁରା, ହଁ, ଝିଅ ଶୋଇପଡ଼ିଲା। ଏମିତି ମୁଁ ଘଷି ଗଲି। ଏମିତି ଏମିତି ଦେଖ, ହେଇ ତୁ ନିଜେ ବି ଘଷିଦବୁ ମାମା।
Good night.
ଏମିତି କରିଦବୁ, ଏମିତି ଘଷିଦବୁ, ଏମିତି ଏମିତି।
Good night.
Good night.
ନେଇଥିଲେ ଅଳ୍ପ ପାଣି ୟୁଜ୍ କରିଛି, ପୁରା ଫୁଲ୍ ପାଣି ଅଛି ଅଳ୍ପ। ସାଙ୍ଗେ ସାଙ୍ଗେ ମଟର ଲାଗିଥିଲା, ଉଷୁମ ପାଣି ବାହାରୁଥିଲା। ଶୁଣୁ। ହଁ, ସେ ନିକି ତୁ ଯା, ଗାଧା ଗାଧା ଗାଧା। ହୁଁ, ଯା। ତାହେଲେ ଫ୍ରୁଟ୍ସ ନେବୁ ହେଲା? ହଉ, ଠିକ୍ ଅଛି। ମୁଁ ଆଣେ ଟିଫିନ୍ ହେରିକା ଏ ଉପରେ ସଜା। ଚାଲ। ଝିଅ ଖାଇବ ପିଠା? ତୁ ଖାଇବୁ ପିଠା?
ନା ନା ନା, ସେ ଖାଇବନି, ମନା କରୁଛି। ଖାଇଦ କାଇଁ ମନା କରୁଛି, ସକାଳୁ ଖାଇବନି। ନ ଖାଇବେ ନା, ଛତୁଆ ଖାଇଦବ।
ହଉ, ତାହେଲେ ମୁଁ ରେସିପି ଖାଲି ବନେଇ ଦଉଛି, ସେ ନବ।
ହଁ।
ମୁଁ ଯାଇ ଠାକୁର ଘର କାମ କରିବି।
ଆଉ ଟିକେ ମଟର ଲାଗିବ, ପାଣି ରଖିବି।
ଗାଧାନ୍ତୁ ସମସ୍ତେ।
ହଁ, ବର୍ଷା ହଉନି। ପାଚିଲି ପାଚିଲି। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଏମିତି କୋବି ପକେଇକି ଭାଜିଥିଲେ
ତାର ଭଲ ଲାଗେ।
ଟୁଡୁମ୍ ଟୁଡୁମ୍।
ଏ ଗ୍ୟାସ୍ ପାଖରେ ଭଲ ଲାଗୁଛି ତଳେ ବସିଲେ, ସତ କଥା, ମାନେ ପୁରା ଏମିତି ବସି ଯାଉଛି ହେଲା।
ଆକ୍ଚୁଆଲି ତଳେ ରୋଷେଇ କଲେ ଭଲ, ଆଣ୍ଠୁ ଗଣ୍ଠି ବି ଭଲ, ସବୁଠି କଲେ ଭଲ।
ହେଲା, ପୁରା ସୁନ୍ଦର ଶାନ୍ତି ଲାଗିଲା।
ରିଷି ତାର ପଳେଇଲାଣି। ଦେଖ, ମୋର ଲଡୁ ଗୋପାଳ ଏଇଠି ବସିଛନ୍ତି ହେଲା। ହଁ, ମୁଁ ଯାଉଛି ବହି ଟିକେ ବୋଲିଦିଏ, ତାପରେ ଯୋଉ କଥା। ଆମର କରେଣ୍ଟ କଟିଯାଇଛି। ପିଠା ଆଉ ଭଜା ହେଲା। ଚାଲ, ଆଜି ଆମେ ବାହାରିଛୁ ଆମ ଗୋପାଳଜୀଉ ମଠକୁ ଯିବା ପାଇଁକି। ଆଉ ମୁଁ ୱେଟ୍ କରିଛି ରିଷି ଏ ଗୁଗୁକୁ। ଗୁଗୁର ଆଜି ସ୍ପୋର୍ଟସ୍ ଥିଲା, ନହେଲେ ସେ ଯାଇନଥା, ମାନେ ତାକୁ ସ୍କୁଲ ପଠେଇ ନଥାନ୍ତି। ସ୍ପୋର୍ଟସ୍ ଥିଲା ବୋଲି ସେ ଯାଇଛି। ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି, ମୋର ଖାଲି କାମଟା ରହିଲା ଡ୍ରେସ୍ ପିନ୍ଧିବି। ସେ ଗୁଗୁକୁ ଟିକେ ଗାଧେଇ ଦେଲେ ସେ ବି ଡ୍ରେସ୍ ପିନ୍ଧିକି ବାହାରିବ, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଦେଖେ ରଶ୍ମିରିଆ ରେଡ଼ି ହେଇଗଲାଣି କି ନାହିଁ। ମାଇକି ତ କହିଦେଇଥିଲେ। ଚାଲ।
ଆସେ।
ହେଇଠି ହେଇଠି ହେଇଠି, ମୁଁ ନେଇ ଯାଉଛି। ଦ।
ଏଇ ବିନ୍ଦି ଏଇଠି ଦେଖିଲି ମାମା।
ଲାଗିଲା ବିନ୍ଦି।
ଫୋନ ଆଣିଛୁ ଟି? ଚଷମା ଆଣ।
ସେ କହିଲେ, ଆରେ ଆଜି କଣ ସବୁ ଅଟୋରେ ପଳଉଛ କୁଆଡ଼େ? ସେ ଯୋଉ ଠିଆ ହେଇଥିଲେ।
ଫୋନ ବାହାରିଲା ମୋର।
ଆଉ ତୋ ଫୋନରେ ଫଟୋଟା ନା ହବନି?
ହଁ, ହବ, ଦଉନ, ଭଲ ଉଠିବ। ଏଇଠି ଯିଏ ବାନ୍ତି କରିବ ଗାଡିରେ।
ଏଇଠି ଚିପ୍ସ ଖାଇଛ ମାନେ ଯିଏ ବାନ୍ତି କରିବ, ଭୋକ ହଉନି, ଖାଇବ ମୋ ଠାରୁ ଆଉ।
ଆଜ୍ଞା।
ହଉ ଅଜା, ଆମେ ଚାଲିଲୁ। ଜୟ ସୀତାରାମ। ଏଇ ରଶ୍ମି, ଆସେ ସଙ୍ଗନିକେ ତ।
ହଉ, ଧୀରେ ଧୀରେ ଠାକୁରଙ୍କ ଯାହା ପର୍ବପର୍ବାଣୀ ହବ ହେଲା କି, ଠାକୁରଙ୍କ ଯୋଉ ପର୍ବପର୍ବାଣୀ ହବ ସାରିଦେବି ସବୁ ସବୁ ଆସିବ ନା। ତାର ମନଟା ସେତିକି ଅଛି ନା,
ହଁ, I ତ ସୁଜ୍ ସେଠି। ଏଇ ମାଟି ପିଣ୍ଡ ଯୋଉ
ସମସ୍ତେ ଏଇଠି ସମାଧି ନିଅନ୍ତି।
ହଁ, ଯାହା ଯିଏ ଯେତେଟା ପିଣ୍ଡ ସେତେ ସମାଧି ଦେଇଛନ୍ତି। ହେଲା, ଆସ। ମାହିକି ପାମ୍ପଡ଼ କହିଲା, ମୁଁ ଖାଲି ପାମ୍ପଡ଼ ଆଉ ଚିପ୍ସ ଖାଇବି। ଆଉ ମୁନି ମା ତ ଚୁପ୍ ସୈତାନିଆ।
ନାଇଁ, ଆଉ ନାଇଁ ବା।
ମାଡ଼ିଗଲାଣି ଆଡକୁ।
ହଉ। ଚାଲ ଆମ ଗାଁ। ତାହେଲେ ଏଇଦିନ ତୁ ବୋଉ ଘରେ ଠିକ କରିଦେ। ବୋଉ ସାଇଡ, ଗାଡ଼ି ଆସୁଛି। ଗୋଟେ ପଲିଥିନ୍ ଗଲେ ନେଇକି ଆସିବୁ। ଏତେ ବାଟ ଯିବୁ?
କହିଲ।
ନହେଲେ ଥାଉ, ନହେଲେ ସେ କଦଳୀ ପତ୍ରରେ ବାନ୍ଧିଦବ ନହେଲେ।
ସେଇଥିରେ ନେଇ ପଳେଇବ, ବ୍ୟାଗରେ ନେଇ ପଳେଇବ ନା।
କଦଳୀ ପତ୍ରରେ ଦେଇଦବ।
ଯିବା ଆସିବା କରିବ। ହଁ, ସେତିକି ସେତିକି ବାବା, ସେତିକି ଥାଉ।
ଯାଇ।
ସେଇଥିରେ ମୁଁ ଏତେ ନେଇ ପଳେଇବି ହେଲା, ମୁଁ କହିଦେଉଛି ଆଉଥରେ। ଏଇ ମୁଁ କହିଦେଲି ଆଉଥରେ, ମୁଁ ବି ନେବି।
ହଁ, ନଉନୁ ଏତେ, ମୁଁ ସେ ଆଉ
ଏଇଥିରେ ଖଣ୍ଡିଆ ବି ସେପଟକୁ ପଳଉଛି ସବୁ।
ଏଇଠି।
ଓହୋ।
ମତେ ଆଜି ସକାଳେ କହିଲେ ଯାଇକି ଆଣିବ ଇଏ, ମୋର ମନେ ନାହିଁ।
କହିଥିଲେ ଖୋଲି ଦେଇଥାନ୍ତି, ଖୋଲି ଦେଇଥାନ୍ତି।
ବାଡ଼ି ଅଛି ବୋଲି କେତେ ଜିନିଷ ତମେ ସେଠି।
ଆମ ବାଡ଼ିଟା ଉର୍ବର ହେଲା, ସେଠି ଟାଣୁଆ ମାଟିଟା। କେଡ଼େ ବଡ଼ ବୁଦ୍ଧ ଦେଖି।
ହଁ ପରା। ମାଟି ତଳୁ କେତେ ଜିନିଷ ସବୁ।
କି ଧନିଆ ଗଛ! ଏଇଥ ଦିଟା ଗଛ ପକେଇ ଦେଇଥା, ଯଦି ବଞ୍ଚିଲା ବଞ୍ଚିଲା, ମୁଁ ନେଇ ପୋତିଦେବି ଆଉ।
ମା, ଆମ୍ବୁଆ କଥା ଅଦା ମୂଳ କାଢିଦବ ଟି, ମାଟି ମିଶାକିରି ନେଇଯିବ।
ବାପା, ଏଠି କଦଳୀ ହେଇଛି। ଏଇଠି ଗୋଟେ କଦଳୀ ହେଇଛି, ସେପଟେ ଗୋଟେ କଦଳୀ ହେଇଛି।
ହଁ, ସେ ଚମ୍ପୁ।
ଏଇଟାକୁ ନବୁ ଧନିଆ ପତ୍ର।
ଏଇଠି ଦେଇଥାଉ, ଗଛ ପକେଇବି, ଯଦି ହେଲା ହେଲା ଆଉ।
ଆରାମରେ ହବ। ଛୋଟ ଛୋଟ ଗଛ।
ହୁଁ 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 ହଁ, ସେ ବିଷ୍ଣୁ ପସେଇଦବ। ହଁ ପରା, ସତ କଥା।
ଖାଉଛି ମୁଁ ଆମ୍ବ ଗଛ।
ମୁଁ କେତେବେଳେ ଖୋଜେ, ମୁଁ ସେତେବେଳେ ହଠାତ୍ ମିଳେନି ହେଲା।
ମୁଁ ସବୁ ପ୍ରତି 4-5 ଦିନ ଥରେ ଲେଖା ବ୍ଲିଙ୍କିଟ୍ରୁ ମଗାଉଛି, ପଖାଳରେ ଖାଉଛି, ସବୁଦିନ ମଗାଉଛି ପ୍ରାୟ ମ୍ୟାକ୍ସିମମ୍। କିନ୍ତୁ ଖରାପ ହେଇଯାଉଛି ନା, ସେ ବେଶୀ ଦିନ ରହିପାରୁନି।